Hello friends, welcome to Jay Study Center. ଆଉ ଗୋଟେ ନ୍ୟୁ ଅପଡ଼େଟ୍ ସହିତ ଆଜି ପୁଣି ଥରେ। ତ ଦେଖନ୍ତୁ, ଏଇଟା ହେଉଛି ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅନୁଗୁଳ ତରଫରୁ ଗୋଟେ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ କି କୁହାଯାଇଛି ଯେ ତୁମର ଯେଉଁ DMF fund ରହିଛି ବା ଯେଉଁ ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ଯେଉଁଟା ରହିଛି, ସେଇ ତରଫରୁ କ'ଣ ରହିଛି ନା ଜିଲ୍ଲାର ସରକାରୀ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଖାଲି ଥିବା ଯେଉଁ TGT Arts, TGT PCM, TGT CBZ ଏଇସବୁ ପଦବୀ ପାଇଁ ଯେଉଁମାନେ ଯୋଗ୍ୟ ବିବେଚିତ ପ୍ରାର୍ଥୀ ପ୍ରାର୍ଥିନୀ, ସେମାନଙ୍କୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଅର୍ଥାତ୍ ଗୋଟେ ଭ୍ୟାକେନ୍ସି ନୋଟିଫିକେସନ୍ ଆସିଛି, ଯେଉଁଟାକି TGT Arts, TGT PCM, TGT CBZ ପାଇଁ। ତ ୟାର ଯେଉଁମାନେ କେମିତି ଆବେଦନ କରିବେ, କେତେ ତାରିଖ ଲାଷ୍ଟ ଡେଟ୍ ଅଛି, ତାର ଡିଟେଲ୍ସ ମୁଁ ଏବେ ଦେଖାଉଛି, ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ନୋଟିସ୍ ଜାରି କରାଯାଇଛି 29/10/2021ରେ, ଅର୍ଥାତ୍ କାଲିର ନୋଟିସ୍। ତ ଏ ଜାଗାରେ ଆପ୍ଲିକେସନ୍ ଯେଉଁଟା ରହିଛି, ନମ୍ବର ଅଫ୍ ଭ୍ୟାକେନ୍ସି, କେଉଁ କେଉଁ ସବଜେକ୍ଟରେ ମାନେ କେତେ କେତେ ଭ୍ୟାକେନ୍ସି ରହିଛି। ତ ଯେଉଁଟା ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍, ଏଇଟା ବ୍ଲକ୍ ୱାଇଜ୍ ଦିଆଯାଇଛି, ଅନୁଗୁଳର ଯେତୋଟି ବ୍ଲକ୍ ରହିଛି। ତ ଏମାନେ କିଏ କିଏ ମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ, ତାର ଡିଟେଲ୍ସ ପ୍ରୋସିଜିଓର ମୁଁ ଦେଖାଉଛି, ହେଲା। ତ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଇଟା ଅନୁଗୁଳର, ଅନୁଗୁଳ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଜାଗାରେ TGT ଆର୍ଟ୍ସର ଏଇଟା ତାର ଟେବୁଲଟା ହେଲା। ଆପଣମାନେ ଏଇଟା ଦେଖି ପକାଇବେ, ମୁଁ ୟାକୁ ଦେଖେଇ ବି ଦେବି। ଆଉ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ଆମେ କିଏ କିଏ ଆପ୍ଲାଏ କରିପାରିବେ, ହେଲା। ଦେଖନ୍ତୁ, ଫାର୍ଷ୍ଟ ମୁଁ ଏ ଜାଗାରେ ଦେଖାଉଛି, ଯେଉଁମାନେ ଏଲିଜିବୁଲ୍ ହେବେ ସେ କ'ଣ ହେଇଥିବେ ନା ଇଣ୍ଡିଆନ୍ ସିଟିଜେନ୍ ହେଇଥିବା କଥା। Then they shall be a resident of Angul district. Angul ଡିଷ୍ଟ୍ରିକ୍ଟର ସେ ହେଇଥିବା କଥା। ସେ ପାସ୍ କରିଥିବା କଥା +3 କିମ୍ବା BA arts subject ପାଇଁ ଆର୍ଟ୍ସର ଏବଂ ସାଇନ୍ସ ସବଜେକ୍ଟ ପାଇଁ BSc କରିଥିବା କଥା, ହେଲା। ତ ଦେନ୍ ତାପରେ ଯେଉଁମାନେ କୁହାଯାଇଛି, ତାକୁ 50 ବର୍ଷରୁ ଏବଭ୍ ହୋଇନଥିବ। ତ ୟାର ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁଟା ରହିଛି, ଦେଖନ୍ତୁ, ପାର୍ଟ ଟାଇମ୍ ଟିଚର୍ ଏଙ୍ଗେଜମେଣ୍ଟ ଏଇଟା କରାଯାଉଛି। ପାର୍ଟ ଟାଇମ୍ ଟିଚର୍ ବୋଲି ଏହାକୁ କୁହାଯିବ। ଆଉ DMF ତରଫରୁ ଏଇଟା ଯେହେତୁ ଦିଆଯାଉଛି, ତ 10 ଇୟର୍ର, ସରି, 10 ମନ୍ଥର ଟେନ୍ୟୁର୍ ରହିବ। ତାପରେ ତାଙ୍କର ପରଫର୍ମାନ୍ସକୁ ଦେଖିକି ତାପରେ ନେକ୍ସଟ ଇନକ୍ରିଜ୍ କରାଯିବ, ମାନେ ରି ଏଙ୍ଗେଜ୍ କରାଯିବ। ତ 10,000 ଆପଣଙ୍କ ରେମୁନେସନ୍ ଦିଆଯିବ। ସେଇ ରେମୁନେସନ୍ ଅନୁସାରେ ଆପଣମାନେ କାର୍ଯ୍ୟ କରିବେ। ତାପରେ ମାସକୁ 20 ଦିନ ମିନିମମ୍ ଡ୍ୟୁଟି କରିବାକୁ ପଡ଼ିବ, ହେଲା। ତାପରେ ଏଇଟା ତାର କ୍ରାଇଟେରିଆ, ଯେଉଁଟା ସିଲେକ୍ସନ୍ ପ୍ରୋସିଜିଓର ଯେଉଁଟା ରହୁଛି, 195 ନା 192 ସମଥିଙ୍ଗ ପୋଷ୍ଟ ରହିଛି। ସେଥିପାଇଁ ଆପଣଙ୍କୁ 400 ନମ୍ବର ବା 400 ଜଣଙ୍କୁ ସିଲେକ୍ଟ କରାଯିବ, ଯେଉଁମାନଙ୍କର ପରସେଣ୍ଟେଜ୍ ହିସାବରେ କାଉଣ୍ଟ ହେବ ମ୍ୟାଟ୍ରିକ୍, +2 ଏବଂ +3। ତା ସହିତ ଏଇଟା ଯେଉଁଟାକି ପାର୍ଟ ଟାଇମ୍ ଟିଚର୍ର ଯେଉଁ ପରଫର୍ମାନ୍ସ, ଯେଉଁମାନେ ଆଗରୁ ବି ଯେଉଁମାନେ ଏଙ୍ଗେଜ୍ ହେଇକି ରହିଛନ୍ତି DMF Angul ତରଫରୁ, ତ ସେମାନଙ୍କୁ ବି ପ୍ରିଫରେନ୍ସ ଦିଆଯିବ। ତାପରେ ଏଇଟା ଆଉ ଗୋଟେ ପ୍ରିଫରେନ୍ସ କାହାକୁ ଦିଆଯିବ? ଯେଉଁମାନଙ୍କର B.Ed M.Ed ରହିଥିବ। ବିନା B.Ed M.Edରେ ବି ଆପଣମାନେ ଆପ୍ଲାଏ କରିପାରିବେ, ଏଥିରେ କିଛି ୱରିଡ୍ ହେବାର ନାହିଁ। ତ ଏଇଟା ଯେମିତି ଏହାର ସର୍ଟ ଲିଷ୍ଟ ରହିବ, ସେଇଟା ମଲ୍ଟିପୁଲ୍। ତାପରେ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ will, ଦେଖନ୍ତୁ, ଏଇଟା 2 ଡେରେ ଫଣ୍ଡାମେଣ୍ଟାଲ ଟ୍ରେନିଂ ପ୍ରୋଗ୍ରାମ୍ ରହିବ। ସେଇ ଫଣ୍ଡାମେଣ୍ଟାଲ ଟ୍ରେନିଂ ପ୍ରୋଗ୍ରାମ୍ ଭିତରେ ଆପଣମାନଙ୍କୁ ଯେଉଁଟାକି ରିଟିନ୍ ଟେଷ୍ଟ କରାଯିବ, ଯେଉଁଟାକି 120ଟି କ୍ୱେଶ୍ଚନ୍ ରହିବ ମଲ୍ଟିପୁଲ୍ ଚଏସ୍। ସେଥିରୁ 100ଟା କ୍ୱେଶ୍ଚନ୍ ଯେଉଁଟାକି ସବଜେକ୍ଟ ସ୍ପେସିଫିକ୍ ରହିବ ଏବଂ 20ଟି ଟେକ୍ନିକାଲ୍ ଏବିଲିଟି ଉପରେ ରହିବ। ତ ସେଇ ଭିତରେ ଆପଣମାନଙ୍କ ସିଲେକ୍ସନ୍ ବି ହେବ ଫର୍ଦର। ତ ୟାର ଲାଷ୍ଟ ଡେଟ୍ କେମିତି ଆପଣ ଆପ୍ଲାଏ କରିବେ, ଦେଖନ୍ତୁ, ଯେଉଁଟାକି DEO, Office of the District Education Officer, ଯେଉଁଟାକି ଆପଣଙ୍କ ଅନୁଗୁଳର, ସେଇଟା 17/11/2021 ପର୍ଯ୍ୟନ୍ତ 5ଟା ସୁଦ୍ଧା ପୋଷ୍ଟ ମାଧ୍ୟମରେ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ତାର ଆଡ୍ରେସ୍ ଯେଉଁଟା, the District Education Officer, Angul, at Amlapada Post, District Angul, PIN 759122। ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ, ହେଲା। ତ ତାର ଯେଉଁ ଡକୁମେଣ୍ଟ ଗୁଡ଼ାକ ଯାହା ଅଛି, ଏଇଟା ଏନକ୍ଲୋଜ୍ କରିବେ। ଦେନ୍ ତାପରେ ଏହାର ଫର୍ମାଟ୍, ମୁଁ ଏହାର ଫର୍ମାଟ୍ ବି ଆପଣଙ୍କୁ ଦେଇଦେବି ମୋର ୟୁଟ୍ୟୁବ୍, ଆମର ଟେଲିଗ୍ରାମରେ। ତ ଏଇଟା ଫର୍ମାଟ୍ ଦେଖନ୍ତୁ, ଏଇଟା ଏଇ ଫର୍ମାଟ୍ରେ ଆପଣମାନେ ଫିଲ୍ଅପ୍ କରିବେ। ଯେଉଁମାନେ BEd, CT just normal କରିଥିବେ ବି ସେମାନେ ଆପ୍ଲାଏ କରିପାରିବେ। ତ ଏଇଟା ସର୍ଟ ନୋଟିସ୍ଟେ ଥିଲା, ଆପଣଙ୍କୁ ସେୟାର କରୁଛି। ଦେନ୍ ନେକ୍ସଟ ଆହୁରି ଅପଡ଼େଟ୍ ଆସିଲେ ଡିସ୍କସନ୍ କରିବା। Thank you.